ଗୃହରେ ହଙ୍ଗାମା ପରେ 11:30 ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭାରେ ପୋଲାଭରମ ପ୍ରସଙ୍ଗକୁ ନେଇ ହଙ୍ଗାମା ଦେଖିବାକୁ ମିଳିଛି। ପୋଲାଭରମକୁ ନେଇ ବିଜେଡି ହଟ୍ଟଗୋଳ କରିବା ପରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ସେପଟେ କଂଗ୍ରେସ ନେତା ଆଜି ବି ଗୃହକୁ ବୟକଟ୍ କରିଛନ୍ତି। ତାରା ବାହିନୀପତିଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ଇଏ ବୟକଟ୍ କରିଛନ୍ତି କଂଗ୍ରେସର ବିଧାୟକମାନେ। ଅନ୍ୟପଟେ ଗୃହ ଭିତରେ ପୋଲାଭରମ ତାତି ଆଜି ଦେଖିବାକୁ ମିଳିଛି। ବିଧାନସଭାରେ ପୋଲାଭରମ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ହଙ୍ଗାମା କରିଛି ଏବଂ ଏହାରି ପରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗୃହ ମଧ୍ୟ ଭାଗରେ ବିଜେଡି ବିଧାୟକ ହୋହାଲ୍ଲା କରିଥିଲେ, ହଙ୍ଗାମା କରିଥିଲେ, ଆଉ ତାପରେ ଗୃହକୁ 11:30 ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି। ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ମୌସୁମୀ, ଗୋଟିଏ ପଟେ ବିଧାନସଭାକୁ ମୁଲତବୀ ଘୋଷଣା କରିଛନ୍ତି 11:30 ପର୍ଯ୍ୟନ୍ତ ବାଚସ୍ପତି, ଅନ୍ୟପଟେ କଂଗ୍ରେସ ଆଜି ମଧ୍ୟ ବୟକଟ୍ କରୁଛି ଗୃହକୁ।
ଦେଖନ୍ତୁ, ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ଧୋଇଗଲା ପ୍ରଶ୍ନକାଳ। 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। ତେବେ ଗୃହ ଭିତରେ ପୋଲାଭରମ ତାତି। ବିଜେଡି ଆଜି ଗୃହର ମଧ୍ୟଭାଗକୁ ଆସିକି ପୋଲାଭରମ ପ୍ରସଙ୍ଗ ଉପରେ ମୁଲତବୀ ପ୍ରସ୍ତାବ ଆଣିବା ପାଇଁ ଦାବି ରଖୁଥିଲା ବେଳେ ଗୃହ ବାହାରେ ବରିଷ୍ଠ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ଉପରୁ ନିଲମ୍ବନ ନିର୍ଦ୍ଦେଶ ହଟାଇବା ପାଇଁ କଂଗ୍ରେସର ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ପାଖରେ ବସି ପ୍ରତିବାଦ କରୁଛନ୍ତି। ତେବେ କଂଗ୍ରେସର ଏଜେଣ୍ଡା ରହିଛି କି ସେମାନେ ପ୍ରଶ୍ନକାଳକୁ ବୟକଟ୍ କରିବେ, କିନ୍ତୁ ଜିରୋ ଆୱାରରେ ସାମିଲ ହେବେ। ତେବେ ଏହାର ଅର୍ଥ କଣ? ଆପଣ ତ ପୂର୍ବରୁ କହୁଥିଲେ ସମ୍ପୂର୍ଣ୍ଣ ଭାବେ ବୟକଟ୍ କରିବେ, କିନ୍ତୁ ଏବେ କେବଳ ପ୍ରଶ୍ନକାଳକୁ ବୟକଟ୍।
ନା, ବୟକଟ୍ ସବୁ କରୁଛୁ ଆମେ, ପୁରା ବିଧାନସଭା ବୟକଟ୍ କରୁଛୁ, ପ୍ରଶ୍ନକାଳ ବୟକଟ୍ କରୁଛୁ, ଜିରୋ ଆୱାରରେ ଯିବୁ, ପଏଣ୍ଟ ଅଫ ଅର୍ଡର ମାଗି ଆମର ଦାବି କହି ପୁନର୍ବାର ସେଠୁ ଆମର ମାନେ ଜିରୋ ଆୱାରକୁ ଆମେ ସମ୍ପୂର୍ଣ୍ଣ ଭାବରେ ଯୋଗ ଦେବୁ ନାହିଁ, କେବଳ ଆମର ସିଏଲପି ଯିବେ ଏବଂ ସେ ଆମର ଦାବି ଉପସ୍ଥାପନ କରି ଆସିବେ। ଦେଖନ୍ତୁ, ଦୀର୍ଘ 5 ଦିନ ହେଲାଣି ଆମେ ଗୋଟିଏ ଦାବିରେ ଅଛୁ, ନାରୀମାନଙ୍କ ସୁରକ୍ଷା, ନାରୀମାନଙ୍କ ସମ୍ମାନ, ନାରୀମାନଙ୍କ ପ୍ରତି ଯୋଉ ଅନ୍ୟାୟ ହେଉଛି ତାର ସୁରକ୍ଷା ଦୃଷ୍ଟିରୁ ଆମେ ଲଢ଼େଇ କରୁଛୁ। କିନ୍ତୁ ଏ ସରକାର ନିଜର ଦୋଷ ଦୁର୍ବଳ ଲୁଚାଇବା ପାଇଁ ନିଜର ଦୋଷକୁ ସ୍ୱୀକାର ନ କରିପାରି ସେ ଆଜି ଆକ୍ରୋଶମୂଳକ ଭାବରେ କଂଗ୍ରେସ ଉପରେ ଆରୋପ ପ୍ରତ୍ୟାରୋପ କରି ଏକ ବରିଷ୍ଠ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରିଛି। ତେଣୁ ଆଜି ପୁନର୍ବାର ଆମର ଦାବି ରହିଛି, ନାରୀମାନଙ୍କ ସୁରକ୍ଷା ପାଇଁ ସେ ଏକ ନୂଆ ଆଇନ ପ୍ରଣୟନ କରନ୍ତୁ, ତତ୍ସହିତ ଗୃହ କମିଟି ମଧ୍ୟ ନିର୍ମାଣ କରନ୍ତୁ, ଗୃହ କମିଟି ମଧ୍ୟ ପ୍ରସ୍ତୁତ, ଗୃହ କମିଟି ନିର୍ମାଣ କରନ୍ତୁ, ଯାହାଫଳରେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ତତ୍ସହିତ ଯୋଉ ଅଗଣତାନ୍ତ୍ରିକ ପଦ୍ଧତିରେ ଆମ ବିଧାୟକଙ୍କୁ ନିଲମ୍ବନ କରୁଛନ୍ତି, ତା ନିଲମ୍ବନକୁ ପ୍ରତ୍ୟାହାର କରନ୍ତୁ। ଯଦି ନିଲମ୍ବନକୁ ସେମାନେ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ତାଙ୍କର ଯୋଉ ବିଧାୟକ ଆମ ବିଧାୟକଙ୍କୁ କଲର ଧରିଥିଲେ, ଅସଭ୍ୟ ଭାଷାରେ ଗାଳି କରିଥିଲେ ଏବଂ ଠେଲାପେଲା ଯେଉଁମାନେ କରିଥିଲେ ସେମାନଙ୍କୁ ମଧ୍ୟ ନିଲମ୍ବନ କରନ୍ତୁ। ତାହେଲେ ନିରପେକ୍ଷ ଭାବରେ ଶାସନ ଚାଲିଛି, ନିରପେକ୍ଷ ଭାବରେ ବିଜେପି ସରକାର।
ପବିତ୍ର ବାବୁ, ଦେଖନ୍ତୁ, ଆପଣ ଜିଦ୍ରେ, ସେ ଜିଦ୍ରେ, ଆପଣ ସାମିଲ ହେବେନି, ଆପଣଙ୍କର ତ କ୍ଷତି ହବ ନା ପ୍ରଶ୍ନକାଳରେ ସାମିଲ ନହେଲେ?
ଆମେ ଜିଦ୍ରେ ନାହୁଁ, ସତ୍ୟମେବ ଜୟତେ। ସତ୍ୟର ନିହାତି ଭାବରେ ଆଜି ନହେଲେ କାଲିକି ଜୟ ହେବ। ଆମେ ସତ୍ୟରେ ଅଛୁ, ଆମେ ଲୋକଙ୍କ ପାଇଁ ଲଢ଼େଇ କରୁଛୁ, ଆମେ ଓଡ଼ିଶାର ମାଙ୍କ ପାଇଁ ଲଢ଼େଇ କରୁଛୁ। ତେଣୁ ସତ୍ୟରେ ଅଛୁ, ଆମେ ଡରିବାର ନାହିଁ। କଂଗ୍ରେସ ସ୍ୱାଧୀନତା ଦେଇଥିଲା କଂଗ୍ରେସ ସରକାର, ଆଜି ମଧ୍ୟ ଆମେ ଲଢ଼େଇ କରୁଛୁ ଓଡ଼ିଶାର ମାଙ୍କ ସମ୍ମାନ ପାଇଁ। ତେଣୁ ଆମେ ଯୋଉ ପର୍ଯ୍ୟନ୍ତ ମା ମାନଙ୍କର ସମ୍ମାନ ଏଠି ସମ୍ମାନର ଉଦ୍ଧାର ହେଇନାହାନ୍ତି, ସେମାନଙ୍କର ସୁରକ୍ଷା ପାଇଁ ସରକାର ଚିନ୍ତା କରୁନାହାନ୍ତି, ସେ ପର୍ଯ୍ୟନ୍ତ ଲଢ଼େଇ ହେବ। ବର୍ତ୍ତମାନ ବିଜେପି ସରକାର ଜାଣି ସାରିଲାଣି ସେ ତାର ନିଜର ଦୋଷ ଦୁର୍ବଳକୁ, ତେଣୁ ଭୟ କରୁଛି ବିଜେପି ସରକାର। ବିଜେପି ସରକାର ବର୍ତ୍ତମାନ ଭୟରେ ଘାରିଗଲାଣି, କଂଗ୍ରେସକୁ ବର୍ତ୍ତମାନ ଭୟ କଲାଣି ବିଜେପି।
କଂଗ୍ରେସ ଦାବି କି ବିଜେପି କଂଗ୍ରେସକୁ ଭୟ କରୁଛି ଓ କଂଗ୍ରେସର ବିଧାୟକ ମାନେ ଲଗାତାର ଭାବେ ଧାରଣାରେ ବସୁଛନ୍ତି। ଆପଣ ନାରୀ ସୁରକ୍ଷା ପ୍ରସଙ୍ଗ ନେଇ ଧାରଣା ଦଉଥିଲେ ପ୍ରଥମ ଦିନରୁ, ବିଧାନସଭା ଆରମ୍ଭରୁ, ଆଉ ଏବେ ଧାରଣା ଆପଣଙ୍କର ବରିଷ୍ଠ ବିଧାୟକଙ୍କ ଉପରେ ନିଲମ୍ବନ ହଟୁ। ଆପଣଙ୍କ ନିଲମ୍ବନ ତାରା ବାହିନୀପତିଙ୍କ ଉପରୁ ନ ହଟିଲା ଯେ ଏମିତି ପ୍ରଶ୍ନକାଳକୁ ବୟକଟ କରୁଥିବେ?
ନିଶ୍ଚିତ ଭାବରେ ଇଏ ଗୋଟେ ନିନ୍ଦନୀୟ ଘଟଣା। ସାରା ଓଡ଼ିଶାରେ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି